ବାଲେଶ୍ୱରରେ ବିୟୁଟି ଚାମ୍ପିଅନସିପ୍। ବାଲେଶ୍ୱରରେ ବିୟୁଟି ଚାମ୍ପିଅନସିପ୍ 2026 ଅନୁଷ୍ଠିତ। ଉତ୍ତର ଓଡ଼ିଶାର ତିନି ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜକୁ ନେଇ ପ୍ରଥମ ଥର ପାଇଁ ବାଲେଶ୍ୱରରେ ଅପଲମ ହେଲ୍ଥ କେୟାର ପକ୍ଷରୁ ସୁଶାନ୍ତ କୁମାର ପ୍ରଧାନ ଓ ପ୍ରଜନା ଦେବୀଙ୍କ ପରିଚାଳନାରେ ଏହି ବିୟୁଟି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ବିଉଟିସିଆନଙ୍କ ପ୍ରତିଭାର ବିକାଶ ତଥା ସେମାନଙ୍କୁ ଅଧିକ ଦକ୍ଷ କରିବା ଲକ୍ଷ୍ୟରେ ଏହି ଚାମ୍ପିଅନସିପ୍ର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 10ରୁ ଅଧିକ ବିଉଟିସିଆନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ହୋଇଥିବା ବିଉଟିସିଆନଙ୍କୁ 10,000, ଦ୍ୱିତୀୟ 7,000, ତୃତୀୟ 5,000, ଚତୁର୍ଥ ଓ ପଞ୍ଚମ ସ୍ଥାନ ଅଧିକାର କରିଥିବା ବିଉଟିସିଆନଙ୍କୁ 2500 ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରତିବର୍ଷ ଏଭଳି ଚାମ୍ପିଅନସିପ୍ କରାଯାଇ ବିଉଟିସିଆନଙ୍କ ପ୍ରତିଭା ବିକାଶ କରାଯିବ ବୋଲି ଅପଲମ୍ବ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ଗୀତାଞ୍ଜଳି ବିଶ୍ୱାଳ, hair and makeup artist professional. ତ ଆଜି ଏ 2026ରେ ଥିଲା ଫାଷ୍ଟ ବିୟୁଟି ଚାମ୍ପିଅନସିପ୍, ଯେଉଁଥିରେ କି ମେକଅପ୍ର ମାନେ କଣ୍ଟେଷ୍ଟ ମାନେ ଯେଉଁମାନେ ଥିଲେ, ବର୍ତ୍ତମାନ ବାଲେଶ୍ୱରରେ ବୋଧେ ଏ ଅର୍ଗାନାଇଜ୍ ଫାଷ୍ଟ ଟାଇମ୍ ଅଛି। ତ ଫାଷ୍ଟ ଟାଇମ୍ରେ ଆମର ପ୍ରଜନା ମ୍ୟାମ୍ ଆଉ ସୁଶାନ୍ତ ବାବୁ ବହୁତ ସାରା ଏଫର୍ଟ ଦେଇକି କରିଛନ୍ତି ଏ ପ୍ରୋଗ୍ରାମଟା। ତ ମୁଁ କେବଳ ଏତିକି କହିବି, ଯେତେବେଳେ ବାଲେଶ୍ୱର ଅଲ୍ ଆର୍ଟିଷ୍ଟଙ୍କୁ ଏତିକି କହିବି, ଯେତେବେଳେ ବି ଏଭଳି ପ୍ରୋଗ୍ରାମ ଆମ ବାଲେଶ୍ୱରରେ ହେଉଛି, ତ ସମସ୍ତେ ସପୋର୍ଟ କରନ୍ତୁ ଯେ ଆମ ବାଲେଶ୍ୱରକୁ ଏଭଳି ପ୍ରୋଗ୍ରାମ ଫାଷ୍ଟ ଟାଇମ୍ ନେଇକି ଆସୁଛନ୍ତି। ଆମେ ଯଦି ସମସ୍ତେ ସପୋର୍ଟ କରିବା, ତ ବହୁତ ସାରା ଆଗକୁ ଏମିତି ପ୍ରୋଗ୍ରାମ ଚାଲିବ। ଆଉ ବାକି ରହିଲା ମେକଅପ୍ ଆର୍ଟିଷ୍ଟ ମାନେ ବହୁତ ସାରା ତିନିଟା ଜିଲ୍ଲାରୁ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲେ। ତ ବହୁତ ଭଲ ସମସ୍ତେ କରିଛନ୍ତି, ନୋ ଡାଉଟ୍। କିନ୍ତୁ ବ୍ରାଇଡ଼ାଲ୍ ମେକଅପ୍ ଆଉ ଆମର କେଉଁଠି ମେକଅପ୍ ଭାଗ ନେଇକି ମେକଅପ୍ କରିବା, ୟା ଭିତରେ ଆକାଶ ପାତାଳ ତଫାତ୍। କାହିଁକି ନା ଆମେ ବ୍ରାଇଡ଼ାଲ୍ ମେକଅପ୍ ସମସ୍ତେ ବନ୍ଦ କୋଠରୀ ଭିତରେ କରୁଛୁ, କିନ୍ତୁ ଯେତେବେଳେ ଆମେ କମ୍ପିଟିସନରେ ଭାଗ ନେଉଛୁ, ଚାରିଆଡ଼େ ସମସ୍ତେ ମାହୋଲରେ ଅଛନ୍ତି, ତ ସେତିକି ବେଳେ ଆମେ ମେକଅପ୍ଟା କରୁଛୁ। ତ ଅବଭିୟସଲି ସେତେବେଳେ ଆମକୁ ବହୁତ ସାରା ଇନକ୍ରିଜ୍ ଦରକାର। ତ ମୁଁ କହିବି ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଅଦର ଯେତେବେଳେ ବି ଏଭଳି ପ୍ରୋଗ୍ରାମ୍ ହେଉଛି, ନିଜର ଉତ୍ସାହ ଦେଖାନ୍ତୁ ଆଉ ଆସନ୍ତୁ। ସବୁ ମେକଅପ୍ ଆର୍ଟିଷ୍ଟକୁ ଏତିକି ରିକ୍ୱେଷ୍ଟ କରିବି।
ରାଜକୁମାର କର। ମୁଁ ରାଜ ମେକଅପ୍ ଆଣ୍ଡ ଏକାଡେମୀର ମେକଅପ୍ ଆର୍ଟିଷ୍ଟ। ଆଉ ଆଜି ବିୟୁଟି ଚାମ୍ପିଅନସିପ୍ 2026ର ବହୁତ ଭଲ ପ୍ରୋଗ୍ରାମ୍ ଗୋଟେ ଅର୍ଗାନାଇଜ୍ କରିଛନ୍ତି, କମ୍ପିଟିସନ୍, ଯେଉଁଟା ମେକଅପ୍ କମ୍ପିଟିସନ୍ ବାଲେଶ୍ୱରରେ ଫର୍ଷ୍ଟ ଟାଇମ୍, ଯେଉଁଟା ଆମେମାନେ ଜଜ୍ ହିସାବରେ ଥିଲୁ। ମେକଅପ୍ ଆର୍ଟିଷ୍ଟ ମାନେ ବହୁତ ଭଲ ମେକଅପ୍ କରିଛନ୍ତି। ତିନିଟା ଜିଲ୍ଲାରୁ ଆସିଛନ୍ତି ମେକଅପ୍ ଆର୍ଟିଷ୍ଟ ମାନେ। ବହୁତ ସାରା କମ୍ପିଟିଟର୍ ମଧ୍ୟ ଥିଲେ। ତାଙ୍କ ଭିତରୁ ସମସ୍ତେ ବହୁତ ଭଲ କାମ କରିଛନ୍ତି ଆଉ ବହୁତ ଭଲ ଲାଗୁଛି ଏଇଠି ଜଜମେଣ୍ଟ କରିକି। ବହୁତ ଭଲ ଲାଗୁଛି। ଏଠିକାର ମାନେ ସାର୍ ମାନେ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ସାର୍ ମ୍ୟାମ୍ ବିହେଭିଅର୍ ବହୁତ ଭଲ ଆଉ ବହୁତ ଭଲ ଲାଗୁଛି। ବାଲେଶ୍ୱରରେ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଇଛି, ଆମ ନିଜ ମେକଅପ୍ ଆର୍ଟିଷ୍ଟ ହେଇକି ମୁଁ କହୁଛି, ଆମେ ବହୁତ ଗର୍ବିତ ଯେ ଏତେ ସୁନ୍ଦର ଗୋଟେ ମେକଅପ୍ କମ୍ପିଟିସନ୍ ଗୋଟେ ରଖିଛନ୍ତି।
ଏମିତି କମ୍ପିଟିସନ୍ ହେଲେ କ'ଣ ଡେଭଲପ୍ ହେବ?
ନିହାତି ନିହାତି ଡେଭଲପ୍ ହେବ। ଫ୍ରେସର୍ସ ମାନଙ୍କୁ ବହୁତ ସେମାନେ ଯେଉଁ ଯେଉଁ ଜିନିଷ ଜାଣିନାହାନ୍ତି, ଯେଉଁ ଯେଉଁ ଜିନିଷ ସେମାନେ ଭୁଲ କରିଛନ୍ତି, ଏଜ୍ ଏ ଆମେ ସିନିୟର ଆର୍ଟିଷ୍ଟ ହିସାବରେ ତାଙ୍କୁ ତାଙ୍କ ଭୁଲ ଧରେଇଛୁ। ଯେଉଁଟା ସେମାନେ ଯେଉଁ ଯେଉଁ ଜାଗାରେ ଭୁଲ କରିଛନ୍ତି, ଆମେ ସେଇ ସେଇ ଜାଗାରେ ତାଙ୍କୁ ମାନେ ଠିକ୍ କରେକ୍ଟ କରେଇଛୁ। ତ ଏଇ କମ୍ପିଟିସନ୍ ପ୍ରତିବର୍ଷ ହେବା ଦରକାର ଆଉ ବହୁତ ଭଲ ପ୍ରୋଗ୍ରାମ୍ ଏଇଟା।
ଆର୍ଟିଷ୍ଟମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ମୋ ନାଁ ଶାନ୍ତି ସେଠୀ। ମୋର ପାର୍ଲର ସି ବିୟୁଟି ପାର୍ଲର। ମୁଁ ଜଣେ ମେକଅପ୍ ଆର୍ଟିଷ୍ଟ ମଧ୍ୟ ଆଉ ଗଭର୍ଣ୍ଣମେଣ୍ଟ ଟ୍ରେନର୍ ବି। ତ ଆଜି ଆମର ମାନେ 2026ର ବିୟୁଟି ଚାମ୍ପିଅନସିପ୍ ଥିଲା, ତିନିଟା ଜିଲ୍ଲାକୁ ନେଇକି ହେଇଛି। ପାର୍ଟିସିପେଟ୍ ଯେଉଁମାନେ କରିଛନ୍ତି, ବହୁତ ଭଲ ଭଲ କରିଛନ୍ତି। ତାଙ୍କର କାର୍ଯ୍ୟକଳାପ ଗୁଡ଼ା ଦେଖିଲେ ବହୁତ ସୁନ୍ଦର ହେଇଛି। ଆମେ ଜଜ୍ ହିସାବରେ ଆସିଥିଲେ, ଦେଖିଲେ, ସେମାନଙ୍କୁ ଷ୍ଟଡ଼ି କଲି, ବହୁତ ସୁନ୍ଦର କରିଛନ୍ତି। ଆଉ ଏଇଟା ଆମର ବାଲେଶ୍ୱର ଜିଲ୍ଲାରେ ହେଇଛି ଆଉ ଏତେ ମାନେ ନିଜକୁ ବି ଗର୍ବ ଲାଗୁଛି। ପିଲାମାନଙ୍କୁ ଦେଖିଲା ପରେ ନିଜକୁ ପ୍ରାଉଡ଼ ଫିଲ୍ ବି ହେଉଛି।
କେଉଁ ଆଧାର ସବୁ ଆପଣ ସିଲେକ୍ସନ୍ କଲେ, କ'ଣ କ'ଣ?
ଆମେ ତାଙ୍କର ବେସ୍କୁ ଦେଖିଲୁ, ଲାଇନର୍ ଦେଖିଲୁ, I liner କେମିତି କରିଛନ୍ତି, ଲିପ୍ ଲାଇନର୍ କେମିତି ଦେଇଛନ୍ତି, କଣ୍ଟୁର କେମିତି କରିଛନ୍ତି, ଫେସ୍ର ଓଭରାଲ୍ ତାକୁ ଦେଖିକି ଆମେ ତାଙ୍କୁ ମାର୍କିଂ କଲୁ। ଆଉ ସେମାନଙ୍କର ପ୍ରାଇସ୍ ମଧ୍ୟ କେଉଁଠି କ'ଣ ଭୁଲ ରହିଥିଲା, ସେ ସବୁକୁ ଆମେ କରେକ୍ଟ କରେଇଲୁ। ଆଉ ସେମାନଙ୍କୁ କହିଲୁ ଯେ ଆଗକୁ କେମିତି ବଢ଼ିବେ, କେମିତି ପ୍ରାକ୍ଟିସ୍ ରହିବ। କିଛି ଯେଉଁଗୁଡ଼ା ତାଙ୍କର ସବୁ ମେକଅପ୍ ଆର୍ଟିଷ୍ଟ ଜାଣିଛନ୍ତି, ନର୍ଭସ୍ ପାଇଁ ସେମାନେ ଟିକେ ଏଇଠି ଟିକେ କମତି ଫିଲ୍ କଲେ, ତାକୁ ଆମେ କହିଦେଇଛୁ, ସେ ଆଗକୁ ବଢ଼ିବେ ମଧ୍ୟ।
ମୋ ନାଁ ସୁଶାନ୍ତ କୁମାର ପ୍ରଧାନ। ଆଜିକାର ଯେଉଁ ବିୟୁଟି ଚାମ୍ପିଅନସିପ୍ 2026ର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ତା'ର ଆୟୋଜକ। ଏଇଟା ଯେଉଁ ଆୟୋଜନ କରାଯାଇଥିଲା, ଆମର ତିନିଟା ଡିଷ୍ଟ୍ରିକ୍ଟକୁ ନେଇକି ଆମେ ଆୟୋଜନ କରିଥିଲୁ। ତ ଏଥିରେ ତିନି ଯେଉଁ ପାର୍ଟିସିପେଟ୍ ମାନେ ଆସିଥିଲେ, ବିଉଟିସିଆନ ମାନଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ ତାଙ୍କର ଏଇଟା ଗୋଟେ ଅପରଚ୍ୟୁନିଟି ଥିଲା। ତ ସେଥିପାଇଁ ଆମେ ଇଏ ପ୍ରୋଗ୍ରାମଟାକୁ ରଖିଥିଲୁ।
ଆମେ ଦେଖୁ।
ରେଜିଷ୍ଟ୍ରେସନ କରିଥିଲେ, ବାକି ପାଗ ପାଇଁ ଆସିପାରିନାହାନ୍ତି। ଦୂର ଦୂର ଯେଉଁମାନେ ଆସିବାର ଥିଲା ଆସିପାରିନାହାନ୍ତି। ବାକି ପାର୍ଟିସିପେଟ୍ ଆଜି ବହୁତ ଥିଲେ।
ମ୍ୟାଡ଼ାମ୍,
କଣ୍ଟିନ୍ୟୁ କରିବା, ବିଉଟିସିଆନ ମାନଙ୍କ ପାଇଁ, ଆର୍ଟିଷ୍ଟମାନଙ୍କ ପାଇଁ ଏ ପ୍ରୋଗ୍ରାମକୁ ଆମେ ଜାରି ରଖିବୁ। ତାଙ୍କର ପ୍ରତିଭା, ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ବଢ଼ାଇବା ପାଇଁ ଆମେ ଏ ପ୍ରୋଗ୍ରାମ ଆଗକୁ ବଢ଼ି ଚାଲିଛୁ।
ଯେଉଁମାନେ
ନାଇଁ, ଦୂରରୁ ଯଦି ଦେଖୁଛନ୍ତି, ଦେଖନ୍ତୁ, ଇଏ ପ୍ରୋଗ୍ରାମ ଦେଖନ୍ତୁ, ତାଙ୍କ ଟ୍ୟାଲେଣ୍ଟ। ଯେଉଁ ଆର୍ଟିଷ୍ଟମାନେ ଆଜି ଆସିଥିଲେ, ତାଙ୍କର ନିଜର ପାର୍ଲର ଭିତରେ କରୁଥିଲେ। ସେମାନେ କୌଣସି ପାର୍ଟିକୁ ଗଲେ, ମ୍ୟାରେଜ୍ ପାର୍ଟିକୁ ଗଲେ, ତାଙ୍କ ଘରେ ଭିତରେ କରୁଥିଲେ। ଏଠି 15 ଜଣ 20 ଜଣଙ୍କ ଭିତରେ ପାର୍ଟିସିପେଟ୍ କରିବା, ତାଙ୍କ ଟ୍ୟାଲେଣ୍ଟଟାକୁ ଦେଖେଇବା, ଏ ଅପରଚ୍ୟୁନିଟି ଆମେ ତାଙ୍କ ପାଇଁ କରିଥିଲୁ।